କହିବା ପାଇଁ ଚାହିଁବି ଯେ ପାରାଦୀପ ଶିଳ୍ପାୟନରେ ବିଭିନ୍ନ ଶ୍ରମିକମାନଙ୍କର ସମସ୍ୟା ରହିଛି, ଯୋଉଟାକି ଆଜି ପର୍ଯ୍ୟନ୍ତ ମୁଁ ବ୍ୟକ୍ତିଗତ ସ୍ତରରେ ଲଢ଼େଇ କରୁଥିଲି। ଏଠି ସମସ୍ୟା ଭିତରେ କହିବାକୁ ଗଲେ ଆମେ ଲକ୍ଷ ଲକ୍ଷ ଟଙ୍କା ଦଉଛୁ ଇଏସ୍ଆଇରେ। ସୁଭାଷ ଭାଇଙ୍କୁ ଗୋଟାଏ କଥା କହିବାକୁ ଚାହିଁବି ଯେ ପାରାଦୀପରେ ଗୋଟେ ଇଏସ୍ଆଇ ହସ୍ପିଟାଲ ନିହାତି ହେବାକୁ ଦରକାର, କାହିଁ ଶ୍ରମିକମାନଙ୍କୁ ଚୌଦ୍ୱାର ଯିବାକୁ ପଡୁଛି କୌଣସି ରକମର ଟ୍ରିଟମେଣ୍ଟ ପାଇଁ। ପାରାଦୀପ ଶିଳ୍ପାୟନରେ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ପିଲାମାନଙ୍କୁ ଅଗ୍ରାଧିକାର ଦେବା ଦରକାର ନିଯୁକ୍ତିରେ। ପାରାଦୀପ ନିର୍ବାଚନ ମଣ୍ଡଳୀ ପିଲାମାନଙ୍କୁ ଅଗ୍ରାଧିକାର ଦେବା ଦରକାର। ତ ଅବି ଯେତେବେଳେ ଆମେ ସମସ୍ତେ ଗୋଟାଏ ସୂତାରେ ବାନ୍ଧି ହେଇଛୁ ନବୀନ ବାବୁଙ୍କ ନେତୃତ୍ୱରେ, ମୁଁ ଆଶା କରିବି ଆଗାମୀ ଦିନରେ ନିଶ୍ଚିତ ଆପଣମାନଙ୍କର ଯାହା ବି ସମସ୍ୟା ଅଛି ସେ ସମସ୍ୟା ଦୂର ହେବ ଏବଂ ଆମେ ସମସ୍ତେ ମିଶିକି ଲଢ଼େଇ କରିବା। ଅବି ନିର୍ବାଚନ ଆମ ମୁଣ୍ଡ ଉପରେ ଅଛି। ଆମ ଭିତରେ ଯାହା ବି ସମସ୍ୟା ଅଛି ସେ ସମସ୍ୟା ନେଇକି ଆଲୋଚନା କରିବା ପାଇଁ ଆମ ପାଖରେ ବହୁତ ସମୟ ଅଛି, କିନ୍ତୁ ନିର୍ବାଚନ ପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିବି ଯେ ଆମର ଯୋଡ଼ା ଶଙ୍ଖରେ ଆପଣମାନେ ସମସ୍ତଙ୍କୁ ଭୋଟ ଦିଅନ୍ତୁ। ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆପଣମାନେ ସମସ୍ତେ ସଂକଳ୍ପ ନିଅନ୍ତୁ। ଆମର ଏମପି କ୍ୟାଣ୍ଡିଡେଟ୍ ଏବଂ ଏମଏଲଏ କ୍ୟାଣ୍ଡିଡେଟ୍ ଯେଉଁ ମା ମାନେ ଅଛନ୍ତି, ସେମାନେ ଜିତିଲେ ନିଶ୍ଚିତ ଆମ ସହିତ ସମ୍ପୂର୍ଣ୍ଣ ସହଯୋଗ ରଖିବେ ବୋଲି ମୁଁ ଆଶା କରିବି ଏବଂ ଶ୍ରମିକମାନଙ୍କର ଯୋଉ ଯୋଉ ଅସୁବିଧା ଅଛି ତା ଉପରେ ନିଶ୍ଚିତ ସେମାନେ ଦୃଷ୍ଟି ଦେବେ, ପାର୍ଲାମେଣ୍ଟରେ ସେ କଥା ଉଠେଇବା ପାଇଁ ଏବଂ ଆସେମ୍ବଲିରେ ମଧ୍ୟ ସେ କଥା ଉଠେଇବା ପାଇଁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଏଠି ଯେତିକି ଲୋକ ବସିଛନ୍ତି ସମସ୍ତଙ୍କର ପରିବାରରେ 5 ଜଣ ଲେଖା ଲୋକ ଥିବେ। ତ ଆମେ ସମସ୍ତେ ସଂକଳ୍ପ ନେବା ଯେ ଏଥର ଦିଟା ଯାକ ଶଙ୍ଖ ଚିହ୍ନରେ ଆମେ ଭୋଟ ଦେବା ଏବଂ ଆଉ ଥରେ ଷଷ୍ଠ ଥର ପାଇଁ ନବୀନ ବାବୁଙ୍କୁ ଜିତେଇ ଆଣିବା ଏବଂ ପାରାଦୀପରେ, ଜଗତସିଂହପୁର ଜିଲ୍ଲାରେ ଚାରିଟା ଯାକ ସିଟ୍ ଯେମିତି ଶଙ୍ଖ ଚିହ୍ନ ଜିତିବ। ଏବଂ ଆପଣମାନଙ୍କର ଯାହା ସମସ୍ୟା ରହିଛି ଶ୍ରମିକ ଭାଇମାନଙ୍କର, ଏଇ ଆସନ୍ତା 5 ବର୍ଷ ଭିତରେ ମୁଁ ଅଛି, ବୁବାଇ ଅଛି, ଗୋଲି ଅଛି, ସୁଭାଷ ଭାଇ ଅଛନ୍ତି, ଆମେ ସମସ୍ତେ ଅଛୁ ଆପଣମାନଙ୍କ ସହିତ କାନ୍ଧକୁ କାନ୍ଧ ମିଶେଇ ଆପଣମାନଙ୍କ ଲଢ଼େଇକୁ ଲଢ଼ିବା ପାଇଁ ଆମେ ପୂର୍ଣ୍ଣ ପ୍ରତିଶ୍ରୁତି ଦଉଛୁ।